ବରଗଡ଼ରେ ମାତିଛନ୍ତି ଛତିଶଗଡ଼ ଦଲାଲ। ସପ୍ତାହରେ ଜବତ ହେଲାଣି ଦୁଇ ଧାନ ଗାଡ଼ି। ବରଗଡ଼କୁ ଆସୁଛି ଛତିଶଗଡ଼ ଧାନ, ପ୍ରତିଦିନ ଶହ ଶହ କୁଇଣ୍ଟାଲ ଆସୁଛି। ସପ୍ତାହେ ଭିତରେ ଦୁଇଟି ଧାନ ବୋଝେଇ ଗାଡ଼ି ପ୍ରଶାସନ ଜବତ କଲାଣି। ଲୁଚା ଛପାରେ ସଂଖ୍ୟା କିନ୍ତୁ ଢେର ଅଧିକ। ଗତ 14 ତାରିଖରୁ ବରଗଡ଼ରେ ରବି ଧାନ କିଣା ଆରମ୍ଭ ହୋଇଛି। ତେଣୁ ଛତିଶଗଡ଼ରୁ ଧାନ ଗାଡ଼ି ଏଠାକୁ ବିକିବାକୁ ଆସୁଥିବା କହିଛନ୍ତି ଉପଜିଲ୍ଲାପାଳ। ସେଠାରେ ଧାନ ବିକ୍ରି ବ୍ୟବସ୍ଥା ନଥିବାରୁ ଛତିଶଗଡ଼ ଚାଷୀ ଓଡ଼ିଶା ଉପରେ ନିର୍ଭରଶୀଳ। ତେବେ ଏହାକୁ ରୋକିବାକୁ ପ୍ରଶାସନ ପକ୍ଷରୁ ସିସିଟିଭି ଓ ନାକା ବ୍ୟବସ୍ଥା କରାଯାଇଛି।
ତାର ବି ଏଫଆଇଆର୍ ହେଇଛି ଏବଂ ସେଟାକୁ ମଧ୍ୟ ଜିମା ଦିଆହେଇଛି। ପର୍ଟିକୁଲାର ଗୋଟେ ରାଇସ୍ ମିଲ୍ରେ ଜିମା ଦିଆହେଇଛି ଏବଂ ଏଇ ପ୍ରକ୍ରିୟା, ଏଇ ପେଡି ପ୍ରୋକ୍ୟୁରମେଣ୍ଟ ସରିବା ପର୍ଯ୍ୟନ୍ତ ଏଇଟା ଆମ ଅନବରତ ଭାବରେ ଏଇଟା ଏନଫୋର୍ସମେଣ୍ଟ ୱିଙ୍ଗଟା ଆମର ସକ୍ରିୟ ରହିବ।
ଛତିଶଗଡ଼ ଧାନରେ ପୁରୁଛି ମିଲ୍, ହାତ ମିଳାଇଛନ୍ତି ମିଲର୍ସ ଓ ଅଧିକାରୀ। ବରଗଡ଼ ଜିଲ୍ଲାରେ ଗତ ଖରିଫରେ ମିଲର୍ସମାନେ ଯେଉଁ ଧାନ ଉଠାଇଥିଲେ, ସେହି ବାବଦକୁ ଚାଉଳର ମାତ୍ର 31% ଫେରାଇଛନ୍ତି। ଉଠାଇଥିବା ଧାନକୁ ମିଲିଂ କରି କିଛି ମିଲର୍ସ ବଜାରକୁ ଚାଉଳ ବିକ୍ରି କରିଥିବା କୁହାଯାଉଛି। ଏବେ ସେହି ଚାଉଳ ପୁଣି ଭରଣା କରିବାକୁ ବେଆଇନ ଭାବେ ଧାନ କିଣୁଥିବା ଅଭିଯୋଗ ହୋଇଛି। ମିଲ୍ଗୁଡ଼ିକର ଷ୍ଟକ୍ ଯାଞ୍ଚ କଲେ ଏହି କଳା କାରନାମା ଉପରୁ ପରଦା ଉଠିପାରିବ। ଛତିଶଗଡ଼ ପଟୁ ବରଗଡ଼, ସମ୍ବଲପୁର, ସୋନପୁର ଅଞ୍ଚଳକୁ ବେଆଇନ ଭାବରେ ଧାନ ଚାଲାଣ ହେଉଥିଲା ବେଳେ ଏ ଦିଗରେ ନଜର ଦେବାକୁ ଦାବି ହୋଇଛି। ସେପଟେ ଯୋଗାଣ ମନ୍ତ୍ରୀ କହିଛନ୍ତି, ଏଭଳି ହେବାର ପ୍ରଶ୍ନ ଉଠୁନି।
ଆମର ଯେନ୍ ସୀମା ଅଛି ସିଲ୍ ନାଇଁ କରାଯାଏ, ଯେନ୍ ପ୍ରକାର ଆକ୍ଟିଭିଟିସ୍ କରବାର୍ କଥା କରା ନାଇଁ ଯାଏ। ଫଳରେ କାଣା ହଉଛେ, ଯେନ୍ ରାଇସ୍ ମିଲ୍ ମାନେ ଅଛନ୍, ଦଲାଲ ମାନେ ଅଛନ୍, ସେମାନେ ମାଲାମାଲ ହେଇଯାଉଛନ୍ ଆଉ ପ୍ରକୃତରେ ବରଗଡ଼ର ଚାଷୀମାନେ ପ୍ରଭାବିତ ହଉଛନ୍।
ଆମର ଡିପାର୍ଟମେଣ୍ଟ ଆଲର୍ଟ ଅଛି, ସେମିତି ଅନ୍ୟ ରାଜ୍ୟରୁ ଆସିପାରିବ ନାହିଁ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଅଛି। ଆମେ ଯଦି ଆପଣମାନେ କହୁଛନ୍ତି ତାକୁ ଇନକ୍ୱାରି କରି ଦେଖିବା।
ମଣ୍ଡି ହେଉ କି ମିଲ୍, କେଉଁଠି ବି ରହିପାରିବନି ଛତିଶଗଡ଼ ଧାନ। ପୁରା ଜିଲ୍ଲାରେ ଏପରି ପ୍ରତିକ୍ରିୟା ଉଠିଲାଣି, ଯାହା ଉପରେ ଜିଲ୍ଲା ପ୍ରଶାସନ ଧ୍ୟାନ ଦେବା ଏବେ ଜରୁରୀ ହୋଇଛି। ବରଗଡ଼ରୁ ଅନନ୍ତ ମଟାରୀ ଓ ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।